ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ବିଏମ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ। ବାସଭବନ, ଅଫିସ ସମେତ ଚାରିଟି ସ୍ଥାନରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲିଅନ୍ତା ଫାର୍ମ ହାଉସ୍, ରାୟଗଡ଼ା ପୈତୃକ ଘରେ ଚଢ଼ାଉ। 4 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଏବଂ ଆସନ୍ତାକାଲି ବ୍ରିଟେନ ପରେ 2 ଦିନିଆ ମାଳଦ୍ୱୀପ ଗସ୍ତ କରିବେ ପିଏମ୍। ବ୍ରିଟେନ ଭାରତ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ମାଳଦ୍ୱୀପରେ 60ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବେ ଯୋଗ। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଚଞ୍ଚଳ ରାଣା ହେଲେ ବିଏମ୍ସି କମିଶନର, ରୂପା ରୋଶନ ସାହୁ ରାଜ୍ୟପାଳଙ୍କ ସଚିବ। କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ସଚିବ ହେଲେ ସଚିନ ରାମଚନ୍ଦ୍ର ଯାଦବ। ସଞ୍ଜୟ ମିଶ୍ର ହେଲେ ଅର୍ଥ ବିଭାଗର ପ୍ରମୁଖ ସଚିବ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ସଚିବ ଦାୟିତ୍ୱ। ଆଜି ମୌସୁମୀ ଅଧିବେଶନର ତୃତୀୟ ଦିନ। ମଧ୍ୟାହ୍ନ 12:30ରେ ରାଜ୍ୟସଭାର ବିଜନେସ୍ ଆଡଭାଇଜରୀ କାଉନସିଲର ମିଟିଂ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ 2 ଦିନ ହେଲା ଚାଲିପାରୁନି ସଂସଦ। ରାଜଧାନୀର ବିଚ୍ ରାସ୍ତାରେ ମହିଳାଙ୍କୁ ଅସଦାଚରଣ ସହ ଟଣାଓଟରା ଯୁବକଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ସେପଟେ ବାଲେଶ୍ୱରରେ 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ସମ୍ପର୍କୀୟ ଜେଜେ ବାପା ଅଟକ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ପରବର୍ତ୍ତୀ 36 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଜିଠୁ 27 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଦୁଇ ଜିଲ୍ଲାକୁ ଅରେଞ୍ଜ ଏବଂ ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜିଠୁ ଓଲ୍ଡ ଟ୍ରାଫୋର୍ଡରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ସିରିଜ୍ରେ 2-1ରେ ଆଗୁଆ ରହିଛି ଘରୋଇ ଦଳ। ଆହତ ସମସ୍ୟା ବଢ଼ାଇଲା ଟିମ୍ ଇଣ୍ଡିଆର ଚିନ୍ତା। ମ୍ୟାଞ୍ଚେଷ୍ଟରରେ ଦ୍ରୁତ ବୋଲର ଅଂଶୁଲ କମ୍ବୋଜଙ୍କୁ ସ୍ଥାନ ମିଳିବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।